ଆସନ୍ତୁ ଆଜି ଆମେ ପାଚିଲା ପପେୟା ଖାଇବା। ବହୁତ ଟେଷ୍ଟି, ବହୁତ ମିଠା, ଖରାଦିନରେ ତ ବହୁତ ଭଲ ଦେହ ପାଇଁ। ତେଣୁ ପପେୟା ଖାଇନେବା। ତାପରେ ଆମେ ଝଳା ଶାଗର ରେସିପି ପ୍ରସ୍ତୁତ କରିବା। ଏଇ ଶାଗକୁ ଝଳା ଶାଗ କୁହାଯାଏ। ଏ ଶାଗ ଏଇ ସମୟରେ ବିଲରେ ମିଳେ।
ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ସକାଳୁ ସକାଳୁ ମୁଁ ଗାଧେଇ ସାରି ଏବେ ବ୍ରେକଫାଷ୍ଟ କରିବି। ମୋର ଆଜି ବ୍ରେକଫାଷ୍ଟ ଦେଖନ୍ତୁ, ମୋ ବଡ଼ ବାପା ଦେଇଥିଲେ ଯେଉଁ ପାଚିଲା ପପେୟା, ସେ ପପେୟା ଖାଇବି। ମୋତେ ପପେୟା ଖାଇବା ପାଇଁ ବହୁତ ଭଲ ଲାଗେ, ତେଣୁ ମୁଁ କାଟି ନେଉଛି, ଖାଇନେବି, ପୁରା ଗୋଟାଟା ଖାଇନେବି। ଆଜି ସକାଳର ବ୍ରେକଫାଷ୍ଟ ମୋର ହେଇଯିବ, ଆଉ କିଛି ଖାଇବା ପାଇଁ ପଡ଼ିବନି। କେତେ ସୁନ୍ଦର ପାଚିଛି ପୁରା। ଏମିତି ହେଲେ ହିଁ ଭଲ ଲାଗେ, ବେଶୀ ନରମ ହେଲେ ଏତେ ଭଲ ଲାଗେନି, ଟିକେ ଟିକେ ଟାଇଟ୍ ଥିବ, ଖାଇବା ପାଇଁ ମଜା ଲାଗେ। ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି। ତାପରେ ଗଛରୁ ତୋଳିକି ଦେଇଛନ୍ତି ନା ବଡ଼ବାପା, ଆଉ ସେଇପାଇଁ ଟିକେ ଠିକ୍ ଅଛି। ଯଦି ପଡ଼ି ଦେଇଥାନ୍ତା ତଳେ ତ ସବୁ ଯାଇଥାନ୍ତା, ଖାଇ ହୁଅନ୍ତାନି। ଏଇ ଦେଖନ୍ତୁ, କାଟି ନେଉଛି, ତାପରେ ଖାଇ ନେବା, ବହୁତ ଟେଷ୍ଟି।
ଏବେ ମୁଁ ଏଠି ପପେୟାକୁ ଭଲ ଭାବରେ କାଟି ନେଉଛି, ଚୋପା ଛଡ଼େଇ ନେଉଛି, ତାପରେ ଛୋଟ ଛୋଟ ପିସ୍ କରିନେବି, ମୁଁ ଖାଇନେବି। ମୋ ହଜବେଣ୍ଡଙ୍କର ଦେହ ଖରାପ, ଥଣ୍ଡା ଟିକେ ଧରିଛି, ତେଣୁ ସେ କହୁଛନ୍ତି ଖାଇବେନି, ତେଣୁ ମୁଁ ଏକା ହିଁ ଖାଇବି। ମୋ ବଡ଼ବାପାଙ୍କ ଘରୁ ଆଣିଥିଲି, ବହୁତ ଟେଷ୍ଟି। ଖରା ଦିନରେ ତ ଖାଇଲେ ଦେହ ପାଇଁ ମଧ୍ୟ ବହୁତ ଭଲ, ଆଉ ମୋତେ ଭଲ ବି ଲାଗେ, ତେଣୁ ମୁଁ ଖାଇଦେଲି।
ପାଚିଲା ପପେୟା ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମ୍ୟାଡ଼ାମ ଖାଇନେବେ ତାଙ୍କ ଜଳଖିଆ।
ଏବେ ଖାଇବୁନି, ଥଣ୍ଡା ଧରିଛନ୍ତି ଆମ୍ଭକୁ।
ଗୋଟେ ପିସ୍ ଖାଇବାକୁ ବହୁତ ଟେଷ୍ଟି।
ନା, ଯେତେବେଳେ କାଶିବି ଥଣ୍ଡାଟା ଲାଗିବ, ତୁମେ ସେଇଠୁ ସେୟାର ନେବ କି ଟିକେ?
ବହୁତ ମିଠା।
ସେମିତି ନେବ ହେଲେ କୁହ, ଖାଇଦେବି।
ବହୁତ ଟେଷ୍ଟି। ପପେୟା ବହୁତ ଲୋକ ପସନ୍ଦ କରନ୍ତିନି ନା?
ହୁଁ।
ନାଇଁ, ପସନ୍ଦ କରନ୍ତି ମାନେ, ପସନ୍ଦ କରନ୍ତିନି ମାନେ ଗୋଟେ ଗୋଟେ ପପେୟା ଏତେ ମିଠା ବି ନାହିଁ। ସେଗୁଡ଼ା ଖରାରେ ସିଝି ଯାଇଥାଏ ନା, ସେଗୁଡ଼ା ମିଠା ନାହିଁ।
ହଁ।
ଏଇଟା କିନ୍ତୁ ବହୁତ ମିଠା ଲାଗୁଛି। ଖରାଦିନ ତ ପପେୟା ଖାଇବା କଥା।
ନିଶ୍ଚିତ ନା, ପେଟ ଥଣ୍ଡା ରଖିବ।
ସକାଳୁ ମୁଁ ଗାଧେଇ ସାରିଲା ପରେ ଲୁଗାପଟା ସବୁ ସଫା କରିଦେଲି। ତାପରେ ପପେୟା ଟିକେ ଖାଇନେଲି, କାହିଁକିନା ଆମେ ମୋ ବାପାଙ୍କ ଘରୁ ଗତକାଲି ଆସିଲୁ, ତାପରେ ଗାଁକୁ ପଳେଇଥିଲୁ, ଗାଁରୁ ଆଜି ଆସିଲୁ। କୁଆଡ଼େ ଗଲା ମାନେ ତ ଘର ପୁରା ଅପରିଷ୍କାର ହେଇକି ପଡ଼ିଥାଏ, ପୁରା ଅପରିଷ୍କାର ହେଇଥିଲା। ତାକୁ ସକାଳୁ ଆଉ ଆସି ଆମେ ଭଲ ଭାବରେ ସଫା କରିଦେଲୁ। ଲୁଗାପଟା ମଧ୍ୟ ଅପରିଷ୍କାର ହେଇଥିଲା, ତାକୁ ବି ସଫା କରିଦେଲୁ। ତାପରେ ଏବେ ଫୁଲ ଗଛରେ ପାଣି ଦିଆ ଚାଲିଛି। ଦେଖନ୍ତୁ, ଏଗୁଡ଼ା ସବୁ ଲୁଗା ଶୁଖା ହେଇଛି। ଫୁଲ ଗଛରେ ଏଠି ପାଣି ଦିଆହେଉଛି, ବାଇଗଣ ଗଛରେ ପାଣି ଦିଆହେଉଛି। ଏଠି ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏତେ ଦିନ ଗଛରେ ପାଣି ଦିଆ ହେଇନଥିଲା, ତଥାପି ଫୁଲ ଫୁଟିଛି ଆମର। ଦେଖନ୍ତୁ, ପୁରା ତ ଶୁଖି ନଥିଲା, ଏଇ ଫୁଲ ଫୁଟିଛି। ଏଇ ସମୟରେ ଫୁଟେ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ। ଏଇ ଦେଖନ୍ତୁ, ଏବେ ପାଣି ଦିଆହେଉଛି ନା, ପୁଣି ବହୁତ ଫୁଟିବ। ଏଇ ଫୁଲ ବି ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଧଳା ଗୋଲାପ ଗୋଟେ ମଧ୍ୟ ଫୁଟିଛି। ଏଇଟା ଦେଖନ୍ତୁ ଧଳା ଗୋଲାପ। ବାଡ଼ିରେ ଟିକେ ଫୁଲ ଥିଲେ ଭଲ ଲାଗେ। ଯେତେବେଳେ ବି ମନ ଖରାପ ଲାଗିବ ନା, ଆସିକି ଯଦି ଟିକେ ଛିଡ଼ା ହେଇଯିବ, ଫୁଲ ଗଛକୁ ଦେଖିଦେଲେ ମନ ପୁରା ଭଲ ଲାଗେ, ମାଇଣ୍ଡ ଫ୍ରି ହେଇଯାଏ। ଏଇଠି ଦେଖନ୍ତୁ ପାଣି ଦିଆ ଚାଲିଛି ଗଛରେ, ସେପଟେ ଲୁଗା ଶୁଖୁଛି। ଏବେ ଯିବା ପୁଣି ରୋଷେଇ ଆରମ୍ଭ କରିବା।
ଏଇ ଯେଉଁ ଫୁଲ ଗଛଟା ଦେଖନ୍ତୁ, ଏଇ ଫୁଲ ଗଛଟି ତାର ଫୁଲ କେତେ ସୁନ୍ଦର। ଏଇ ଗୋଟେ ହିଁ ଆମେ ବାରିପଦାରୁ ଆଣିଥିଲୁ। ତାପରେ ଆମେ ତା ଗେଣ୍ଡୁକୁ ତାଡ଼ି ଟିକେ ଟିକେ ଲଗେଇଦେଲୁ, ସେଇଠୁ ହିଁ ପୁଣି ଗଛ ବାହାରିଲା, ବହୁତ ସୁନ୍ଦର ଦେଖାଯାଏ। ଏବେ ଆମେ ଶାଗ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ ଝଳା ଶାଗ, ଏଇ ଶାଗକୁ ଝଳା ଶାଗ କୁହନ୍ତି। ଏଇ ସମୟରେ ମିଳେ ବେଶୀ। ପ୍ରଥମେ ଆମେ ସଫା କରିନେବା ଶାଗକୁ। ଟିକେ ସଫା କରିବା ପାଇଁ ଅଧିକ ସମୟ ଲାଗେ। ଏଇ ଦେଖନ୍ତୁ କେମିତି ହେଇଛି ଶାଗ।
ଭଲ ଭାବରେ ଆମେ ସଫା କରିଦେବା ଏହିପରି ଭାବରେ। ଏଇ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଠି ମଞ୍ଜି ବାହାରେ, ଏଇଗୁଡ଼ା ଦେଖନ୍ତୁ। ଏବେ ମୁଁ ଶାଗକୁ ବାଛି ସାରିଦେଲି, ତାପରେ କାଟି ନେବି ପନିକି ସାହାଯ୍ୟରେ। ମୁଁ ଛୋଟ ଛୋଟ ପୁରା କାଟି ନେବି। ଦେଖନ୍ତୁ କିପରି କାଟୁଛି, ପୁରା ଛୋଟ ଛୋଟ ଆମେ କାଟିବା।
ଶାଗକୁ ତ ଭଲ ଭାବରେ ମୁଁ କାଟି ନେଲି, ତାପରେ ଧୋଇ ପରିଷ୍କାର କରି ନେବା। ଏଠି କରେଇରେ ମୁଁ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ଦେଇଦେଇଛି। ତାପରେ ଏବେ ଶାଗକୁ ଧୋଇ ଦେଇଦେବା, ଟିକେ ସିଝେଇ ନେବା। ଏ ଶାଗ ଟିକେ ସିଝେଇବା ପାଇଁ ପଡ଼େ। ଯେଉଁ ଆମର ଲେଉଟିଆ ଶାଗ, ଖୁସଳା ଶାଗ, ପାଳଙ୍ଗ ଶାଗ ଏଗୁଡ଼ା ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ଟିକେ ସମୟ ଲାଗେ ଟିକେ ସିଝିବା ପାଇଁ। ଟିକେ ବାଇଗଣ ମିଶାଇଲେ ହିଁ ଭଲ ଲାଗେ। ତାପରେ ମୁଁ ଏବେ ଘୋଡ଼ଣୀ ଲଗାଇ ଦେଉଛି, ସିଝିବା ପାଇଁ ଛାଡ଼ିଦେବା। ସିଝିଗଲାଣି ଶାଗ ବି ଆମର କମିଗଲାଣି। ଏବେ ଆମେ ଲୁଣ ଦେଇଦେବା। ଆଗରୁ ଲୁଣ ଯଦି ଆମେ ଦେବା ତେବେ ଜାଣିପାରିବାନି, ଲୁଣିଆ ହେଇଯିବ। ତେଣୁ ମୁଁ ଟିକେ ଯେତେବେଳେ କମିଗଲା ଶାଗ ତାପରେ ଲୁଣ ଦେଲି। ଏବେ ଶାଗକୁ କାଢ଼ି ନେବା, ତାପରେ ଛୁଙ୍କ ଦେଇଦେବା। ସିଝିଗଲା ପୁରା, ବାଇଗଣ ବି ସିଝିଗଲା, ଟମାଟୋ ଶାଗ ଆମର ସବୁ ସିଝିଗଲା। କରେଇ ଆମର ଗରମ ହେଇଗଲା, ମୁଁ ଏବେ ସୋରିଷ ତେଲ ଦେଇଦେଲି। ତାପରେ ତେଲ ଗରମ ହେଲେ ଆମେ ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏଇ ଦେଖନ୍ତୁ କେତେ ଶାଗ ଦେଖାଯାଉଥିଲା, ଏବେ ଯେତେବେଳେ ମୁଁ ସିଝେଇ ନେଲି କେତେ କମ୍ ହେଇଗଲା। ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେଲି, ଆମର ରସୁଣ ଶୁଖିଲା ଲଙ୍କା ଭାଜି ହେଇଗଲା। ଏବେ ଶାଗକୁ ଦେଇଦେଉଛି।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆମେ ଏଠି ଶାଗକୁ ବହୁତ ଭଲ ଭାବରେ ଭାଜି ନେବା, ପୁରା ଶୁଖିଲା କରି ଭାଜି ନେବା, ପାଣି ଜମା ରଖିବାନି। ଦେଖନ୍ତୁ ଟିକେ ଟିକେ ପାଣି ଅଛି, ଆଉ ଟିକେ ସମୟ ଭାଜିଲେ ଆମର ପୁରା ରେଡ଼ି ହେଇଯିବ। ଏଇ ଶାଗକୁ ଆମେ ଗରମ ଗରମ ପଖାଳ ସହିତ ମଧ୍ୟ ଖାଇପାରିବା, କାହିଁକିନା ଶାଗ ତ ପଖାଳ ସହିତ ଖାଇଲେ ହିଁ ବେଶୀ ଭଲ ଲାଗେ, ଆଉ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ ବହୁତ ଟେଷ୍ଟି ଲାଗେ ଏଇ ଶାଗ। ଥରେ ଯଦି ଆପଣମାନେ ପାଇବେ ତେବେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆମ ଏଇ ରାଇରଙ୍ଗପୁର ପଟେ ଏଇ ଶାଗ ମୁଁ ବେଶୀ ମିଳେ ବୋଲି ଜାଣିଛି, କାହିଁକିନା ମୋ ବାପା ଘର ପଟେ ଏତେ ଏଇ ଶାଗ ମିଳେ ନାହିଁ। ବହୁତ ଟେଷ୍ଟି ଲାଗେ ଏଇ ଶାଗ। ଥରେ ଆପଣମାନେ ଯଦି ଖାଇବେ ନା, ପୁଣି ଖାଇବା ପାଇଁ ନିଶ୍ଚୟ ଇଚ୍ଛା ହେବ। ଦେଖନ୍ତୁ ଆମର ଶାଗ ହେଇ ଆସିଲାଣି, ଶାଗ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।